ହାଇ ଫ୍ରେଣ୍ଡସ୍, ମୁଁ ଅବନୀ ପ୍ରଧାନ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆମେ ଜାଣିବା ବଶୀକରଣର ଏମିତି ପ୍ରଭାବୀ ଉପାୟ ଯାହା କେବେ ବି ଫେଲ୍ ଯିବନି। ତ ଫ୍ରେଣ୍ଡସ୍, ଏ ବାବଦରେ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏଠି କହି ରଖୁଛି, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି ତାହେଲେ ତଳେ ଥିବା ବଟନ ଉପରେ କ୍ଲିକ୍ କରି ତାପରେ ଅଲ୍ ବଟନ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ଭିଡ଼ିଓ ଗୁଡ଼ିକ ସବୁ ଆପଣ ଦେଖିପାରିବେ ଏବଂ ଆମ ଚ୍ୟାନେଲଟି ମଧ୍ୟ ସବସ୍କ୍ରାଇବ ହେଇଯିବ। ଯଦି ଭିଡ଼ିଓ ପସନ୍ଦ ଆସୁଥାଏ ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସେୟାର ତ ନିଶ୍ଚିତ କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର ହୁଏତ ଅନ୍ୟ କାହାରି ଜୀବନରେ ଉପକାର ଆଣିଦେବ, ତେଣୁ ସେୟାର କରିବାକୁ ଜମା ବି ଭୁଲିବେନି। ଏବଂ ତତ୍ସହିତ ଯଦି ଏଇ ମାନସିକ ଠାକୁରାଣୀ ମା ଯୋଗମାୟାଙ୍କୁ ନିଜ ଗୃହରେ ପ୍ରତିଷ୍ଠା କରିବା ପାଇଁ ଚାହୁଁଛନ୍ତି, ତା ସହିତ ମହାଲକ୍ଷ୍ମୀ ଯନ୍ତ୍ର ପ୍ରତିଷ୍ଠା, ଗୃହ ଶୁଦ୍ଧି, ଗ୍ରହ ଶୁଦ୍ଧି, ଗୃହ କିରଣ, ନବଗ୍ରହ ହୋମ, ବାସ୍ତୁଦୋଷ ସମସ୍ୟା ନିରାକରଣ, ଏସବୁ ଯଦି ଆମମାନଙ୍କ ପଣ୍ଡିତମାନଙ୍କ ଦ୍ୱାରା କରିବା ପାଇଁ ଚାହୁଁଥାନ୍ତି ତାହେଲେ ଦିଆଯାଇଥିବା ନମ୍ବରରେ ଆପଣ ଆମ ସହିତ ଯୋଗାଯୋଗ କରିପାରିବେ। ଓଡ଼ିଶା ସମେତ ଭାରତର ଅନେକ ପ୍ରାନ୍ତରେ ମା ଯୋଗମାୟାଙ୍କୁ ପ୍ରତିଷ୍ଠା କରି ଅନେକ ଭକ୍ତ ଅନେକ ସଫଳ ଲାଭ କରିସାରିଛନ୍ତି, ଅନେକ ଉପକୃତ ହେଇଛନ୍ତି। ତେଣୁ ଆପଣ ମଧ୍ୟ ମାଙ୍କୁ କରନ୍ତୁ ପ୍ରତିଷ୍ଠା ଆଉ ଦେଖନ୍ତୁ ଚମତ୍କାର। ଆମେ ପହଞ୍ଚିବୁ ଆପଣଙ୍କ ପାଖରେ ଆପଣଙ୍କର ଯୋଗାଯୋଗ ଦ୍ୱାରା। ତ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ବଶୀକରଣର ଏମିତି ପ୍ରଭାବୀ ଉପାୟ ଯାହା କେବେ ବି ଫେଲ୍ ଯିବନି। ଆଜ୍ଞା ହଁ, ବ୍ୟକ୍ତି ଜୀବନରେ ସେତେବେଳେ ବଶୀକରଣର ସାହାଯ୍ୟ ନେଇଥାଏ ଯେତେବେଳେ ସେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥାଏ। ପ୍ରତ୍ୟେକ ସମ୍ଭବ ଚେଷ୍ଟା ସତ୍ତ୍ୱେ ସଫଳତା ଆସିନଥାଏ। ତାହା ପ୍ରେମରେ ଅସଫଳ କିମ୍ବା ପତି ପତ୍ନୀଙ୍କର ସମ୍ବନ୍ଧ ହଉ, ବଶୀକରଣର ପ୍ରୟୋଗ କରି ବ୍ୟକ୍ତି ସଫଳତା ହାସଲ କରିପାରିବେ। କିନ୍ତୁ ଏଇଠି ଆପଣଙ୍କୁ ମୁଁ କହି ରଖୁଛି, ବଶୀକରଣକୁ କେବେ ସ୍ଥାୟୀ ସମାଧାନର ସୂତ୍ର ରୂପେ ବ୍ୟବହାର କରାଯାଇପାରେ ନା। କାହିଁକି ନା ବଶୀକରଣ ଆପଣ କିଛି ଦିନ, କିଛି ସମୟ, କିଛି ମାସ ପାଇଁ ଆପଣ କରିପାରିବେ, ଆପଣଙ୍କ ସାଥୀକୁ ଆପଣଙ୍କ ବଶରେ ଆଣିପାରିବେ। କିନ୍ତୁ ଯଦି ଆପଣ ତାକୁ ଜୀବନ ଭରି ନିଜର କରିବାକୁ ଚାହାନ୍ତି ତ ତେବେ ନିଜର ପ୍ରେମରେ ଆସୁଥିବା କମି କଣ ଅଛି, କୋଉଠି କମି ରହିଯାଉଛି ତାହା ପ୍ରଥମେ ଜାଣନ୍ତୁ ଏବଂ ସମୟ ପୂର୍ବରୁ ତାହାକୁ ପୂରଣ କରିବା ପାଇଁ ଚେଷ୍ଟା କରନ୍ତୁ। ତେବେ ଆସନ୍ତୁ ଜାଣିବା କିଛି ପ୍ରଭାବଶାଳୀ ବଶୀକରଣ ଟୋଟକା, ଯାହାର ପ୍ରୟୋଗରେ ନିଜର ସାଥୀକୁ ପୁଣି ଥରେ ନିଜର ଜୀବନ ଭିତରକୁ ଆପଣ ଆଣିପାରିବେ, ତାହାର ବଶୀଭୂତ କରି। ଯଦି ଆପଣ ପ୍ରେମରେ କୌଣସି ଝିଅ କିମ୍ବା ପୁଅର ବଶୀଭୂତ କରିବା ପାଇଁ ଚାହୁଁଛନ୍ତି ତାହେଲେ ଏଇ ଉପାୟ ଆପଣ କରନ୍ତୁ। କୌଣସି ପ୍ରକାର ଭୁଲ ଭାବନା ରଖି ଯଦି କାହାର ବଶୀକରଣ କରିବା ପାଇଁ ଆପଣ ଚାହୁଁଛନ୍ତି, ମନରେ କିଛି ନକାରାତ୍ମକ ଚିନ୍ତାଧାରା ରଖି ଆପଣ କାହାର ବଶୀକରଣ କରିବା ପାଇଁ ଚାହୁଁଛନ୍ତି, ତେବେ ଭୁଲି ଯାଆନ୍ତୁ କି ଏ ବଶୀକରଣ ଟୋଟକା ଆପଣଙ୍କର କାମ କରିବ ବୋଲି। ତାହେଲେ ଆସନ୍ତୁ ଜାଣିବା। ନମ୍ବର 1, ଶତ୍ରୁକୁ ବଶୀଭୂତ କରିବା ପାଇଁ ଶନିବାର ଦିନ ପୁଷ୍ୟା ନକ୍ଷତ୍ରରେ ଭୋଜପତ୍ର ଉପରେ ଲାଲ ଚନ୍ଦନ ଦ୍ୱାରା ମହୁରେ ଡୁବାଇ ରଖିବା ଦରକାର। ଏହି ଭୋଜପତ୍ର ଯେତେ ପର୍ଯ୍ୟନ୍ତ ଡୁବାଇ ରଖିବେ ସେତେବେଳେ ପର୍ଯ୍ୟନ୍ତ ଆପଣଙ୍କ ଶତ୍ରୁ ଆପଣଙ୍କ ବଶରେ ରହିବେ। ଆପଣଙ୍କ ଶତ୍ରୁର ନାମ ସେଇ ଭୋଜପତ୍ର ଉପରେ ଲେଖିକି ତାକୁ ମହୁରେ ଡୁବାଇ ରଖିବେ। 2, ସହଦେବୀ ଏବଂ ଅପମାର୍ଗର ରସକୁ ଲୁହାର ପାତ୍ରରେ ଭଲ ଭାବରେ ଘୋଟି ତାହାର ତିଳକ ଲଗାଇ ଶତ୍ରୁ ସାମ୍ନାକୁ ଗଲେ ଶତ୍ରୁ ଆତ୍ମସମର୍ପିତ ହେଇଥାଏ। 3, କରବୀର, ଯାହାକୁ ଆମେ କନିଅର ମଧ୍ୟ କହିଥାଏ, କରବୀର ଓ ଗୋଧୃତ ଦୁହିଁଙ୍କୁ ମିଶାଇ ଯେକୌଣସି ସ୍ତ୍ରୀର ନାମ ନେଇକରି 108 ବାର ଆହୁତି ଦ୍ୱାରା ହୋମ କରାଯାଏ, ତେବେ ଏହା କ୍ରମଶଃ 7 ଦିନ ପର୍ଯ୍ୟନ୍ତ ଚାଲିବା ରହେ, ତେବେ ସେଇ ସ୍ତ୍ରୀ ଲୋକ 7 ଦିନ ଭିତରେ ସାଧକର ବଶରେ ହୋଇ ତାର ଇଚ୍ଛା ଶକ୍ତିକୁ ପୂର୍ଣ୍ଣ କରିଥାଏ। 4, ପୁଷ୍ୟା ନକ୍ଷତ୍ରରେ କୌଣସି ଧୋବଣୀ ପାଦର ଧୂଳି, ପୁଷ୍ୟା ନକ୍ଷତ୍ରରେ କୌଣସି ଧୋବଣୀ ପାଦର ଧୂଳି କୌଣସି ସୁନ୍ଦରୀ ସ୍ତ୍ରୀର ମୁଣ୍ଡରେ ଯଦି ଆପଣ ତାକୁ ନେଇକି ପକେଇ ଦଉଛନ୍ତି, ତେବେ ସେଇ ସ୍ତ୍ରୀ ଲୋକ ସେଇ ସମୟରେ ଆପଣଙ୍କର ବଶୀଭୂତ ହେଇଯାଇଥାଏ। 5, ଉଲ୍ଲୁ ପକ୍ଷୀର ରିଡର ହାଡ଼, କେଶର, କସ୍ତୁରୀ ଏବଂ କୁଙ୍କୁମ ଏ ସମସ୍ତଙ୍କୁ ଏକ ସାଥିରେ ଘଷି ମଥାରେ ତିଳକ ଲଗାଇ ଯୋଉ ସ୍ତ୍ରୀର ସାମ୍ନାକୁ ଆପଣ ଯିବେ, ସେ ଆପଣଙ୍କର ବଶୀଭୂତ ହେଇଯିବ। 6, ପତିଙ୍କୁ ପରସ୍ତ୍ରୀ କବଳରୁ ମୁକ୍ତ କରିବା ପାଇଁ ଯଦି ଆପଣଙ୍କର ପତି କୌଣସି ପରସ୍ତ୍ରୀ ପ୍ରେମରେ ପଡ଼ିଯାଇଛନ୍ତି, ଆପଣଙ୍କ ରିସ୍ତାରେ କମି ଆସିଯାଇଛି, ଆପଣଙ୍କ ରିସ୍ତାରେ ଫାଟ ଆସିଯାଇଛି, ଆପଣ ଏଇ ଟୋଟକାକୁ ପ୍ରୟୋଗ କରନ୍ତୁ। ଗୁରୁବାର କିମ୍ବା ଶୁକ୍ରବାର ରାତି ଠିକ 12ଟା ପରେ ଆପଣଙ୍କ ସ୍ୱାମୀଙ୍କର ଚୁଟି ଟିକେ କାଟି କୌଣସି ଏମିତି ସ୍ଥାନରେ ଲୁଚାଇ ରଖିଦିଅନ୍ତୁ, ତାକୁ ଛପାଇ ରଖିଦିଅନ୍ତୁ ଯୋଉଠି କେହି ଦେଖିପାରିବେ ନାହିଁ। ଏମିତି କରିବା ଦ୍ୱାରା ଆପଣଙ୍କ ପତି ପରସ୍ତ୍ରୀ ପ୍ରେମରୁ ଓହରି ଯାଇ ଆପଣଙ୍କୁ ପ୍ରେମ କରିବାରେ ଲାଗିବ। ଯେତେବେଳେ ଆପଣଙ୍କୁ ଲାଗିବ କି ଆପଣଙ୍କ ପତି ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ ଭଲ ପାଉଛି, ସେତେବେଳେ ସେଇ ଚୁଟିକୁ ଜଳେଇ, ସେଇ ଘର ଭିତରେ ଚୁଟିକୁ ଜଳେଇ ବାହାରକୁ ଫିଙ୍ଗି ଦିଅନ୍ତୁ। ତାକୁ ପାଦରେ ମଳି କଣ କରିବେ ନା ସେଇ ଚୁଟିକୁ ଜଳାଇ ବାହାରକୁ ଫିଙ୍ଗି ଦିଅନ୍ତୁ। ସର୍ବବଶୀକରଣ ମନ୍ତ୍ର: ଓಂ ହ୍ରିଂ କ୍ଲିଂ ଅମୁକ ଆକର୍ଷଣ ମମ ବଶ୍ୟ କୁରୁ ସ୍ୱାହା। ଆଉଥରେ କହି ରଖୁଛି ମନ୍ତ୍ରଟିକୁ, ଓಂ ହ୍ରିଂ କ୍ଲିଂ ଅମୁକ ଆକର୍ଷଣ ମମ ବଶ୍ୟ କୁରୁ ସ୍ୱାହା। କୁଙ୍କୁମ, କେଶର ଏବଂ ଚନ୍ଦନର ମିଶ୍ରଣ, କୁଙ୍କୁମ, କେଶର ଏବଂ ଚନ୍ଦନର ମିଶ୍ରଣ ତାର ଘୋଳ ଦ୍ୱାରା, ମିଶ୍ରଣ ଘୋଳ ଦ୍ୱାରା ଏକ ଭୁଜପତ୍ର ଉପରେ ଏକ କଣ୍ଢେଇର ଚିତ୍ର ଅଙ୍କନ କରନ୍ତୁ। ତାପରେ କୌଣସି ଶୁଭ ଦିନରେ ଶୁଭ ନକ୍ଷତ୍ର ତିଥିରେ ଷୋଡ଼ଶ ଉପଚାରରେ ପୂଜା କରନ୍ତୁ। ଯଶ ପ୍ରାପ୍ତି ପାଇଁ ପ୍ରାର୍ଥନା କରନ୍ତୁ ଏବଂ ଖଇର କାଠ ଦ୍ୱାରା ହବନ କରି ଏହି ମନ୍ତ୍ର ଦ୍ୱାରା କନିଅର ପୁଷ୍ପ, ଗୁଗୁଲର ଧୂପ ଏବଂ ଘିଅ ଦ୍ୱାରା 101, 108 ବାର, 108 ବାର ଆହୁତି ଦିଅନ୍ତୁ। ଏଥିରେ ଆପଣ ସ୍ତ୍ରୀ ପୁରୁଷ ସମସ୍ତଙ୍କର ବଶ କରିପାରିବେ। ଯୋଉ ମନ୍ତ୍ରର ଅମୁକ ସ୍ଥାନ ଲେଖାଯାଇଛି, ସେଇ ଅମୁକ ସ୍ଥାନରେ ଆପଣ ଯାହାର ବଶ କରିବେ ତାହାର ନାମକୁ ଆପଣ ଉଚ୍ଚାରଣ କରିବେ। ବଶୀକରଣ ତ ପ୍ରଭାବ ଦେଖେଇବ, କିନ୍ତୁ ଯଦି ଆପଣ ଚାହୁଁଛନ୍ତି ବିନା କୌଣସି ଉପାୟ ଟୋଟକାରେ ଅନ୍ୟକୁ ବଶୀଭୂତ କରିବା ପାଇଁ, ଏଥିପାଇଁ ଆପଣଙ୍କୁ ବ୍ୟବହାର, ଉଚ୍ଚାରଣ, ବିଚାରରେ ଶୁଦ୍ଧତା, ବାଣୀରେ ମିଠା, ପ୍ରେମରେ ବାର୍ତ୍ତା, ଆପଣଙ୍କ ଜ୍ଞାନରେ ମହତ୍ୱପୂର୍ଣ୍ଣ ଭୂମିକା ନିଭେଇବାକୁ ପଡ଼ିବ। ଯଦି ଆପଣ ଏହି ସମସ୍ତ ଗୁଣକୁ ନିଜ ଜୀବନରେ ସ୍ଥାନ ଦିଅନ୍ତି, ତେବେ କେବେ ବି ଆପଣଙ୍କୁ ଅନ୍ୟର ବଶୀକରଣ କରିବା ପାଇଁ ଆବଶ୍ୟକତା ପଡ଼ିବନି। ତ ଫ୍ରେଣ୍ଡସ୍, ଆଜି ତ ଆପଣ ଜାଣିଲେ ବଶୀକରଣର ଏମିତି ପ୍ରଭାବୀ ଉପାୟ ଯାହା କେବେ ଫେଲ୍ ଯିବ ନାହିଁ। ଯଦି ବି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, କମେଣ୍ଟସ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ। ତେବେ ଆଉ ଗୋଟିଏ ଭିଡ଼ିଓ ପର୍ଯ୍ୟନ୍ତ ମୁଁ ରହୁଛି ଆପଣମାନଙ୍କର ଚିରପରିଚିତ ଅବନୀ ପ୍ରଧାନ। ନମସ୍କାର, ଜୟ ମା ଯୋଗମାୟା। ମା ଆପଣଙ୍କର ମଙ୍ଗଳ କରନ୍ତୁ।